ବାକ୍ୟରେ ଲେଖା ହେଇଛି, ସଂସାରର ଅନୁକାରୀ ନ ହେଇକି ବାକ୍ୟର କର୍ମକାରୀ ହୁଅ, ବାକ୍ୟ ଅନୁସାରେ ଚାଲ ବୋଲିକି ବାକ୍ୟରେ ଲେଖା ହେଇଛି। କିନ୍ତୁ ଆଜି ଦୁଃଖର ବିଷୟ କି ଆମରି ଲୋକମାନେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ବାପ୍ତିସ୍ମା ନେଇଛନ୍ତି, ସଣ୍ଡେ ଦିନ ହ୍ୱାଇଟ୍ ସାର୍ଟ ପିନ୍ଧିକି ଚର୍ଚ୍ଚକୁ ଯାଉଛନ୍ତି। ଏମାନେ ଖାଲି ଚର୍ଚ୍ଚକୁ ଗଲାବେଳକୁ ହ୍ୱାଇଟ୍ ସାର୍ଟ ପିନ୍ଧନ୍ତି, ପାଷ୍ଟରଙ୍କ ସାମ୍ନାରେ ଉଚିତ ଦେଖାଯାଆନ୍ତି। କିନ୍ତୁ ଯେତେବେଳେ ଆପଣ ଆଉ ମୁଁ ଦେଖିପାରୁଛୁ ଯେ ଗୋଟେ ବିବାହ ହେଉଛି, ସେଠି ସେକୁଲାର ଗୀତ ଯେତେବେଳେ ବାଜୁଛି, ଏମାନେ ତାଙ୍କ ରୂପକୁ ସେଇଠି ଦେଖାନ୍ତି। ଆମେ ସେଇ ଜାଗାରେ ହିଁ ଦେଖିପାରୁ ଯେ ଏମାନେ କେମିତିକା ପ୍ରଭୁକୁ ପାଇଛନ୍ତି। ଯେତେବେଳେ ଗୋଟେ ଯାତ୍ରା ହେଉଛି, ବାଲିଯାତ୍ରା ହେଉଛି, ସେଠି ଲୋକମାନଙ୍କୁ, ଆମରି ଲୋକମାନଙ୍କୁ ବେଶୀ ଦେଖିପାରିବେ। ବହୁତ ଲୋକ ସେଠି ଯାଉଛନ୍ତି କିଣିବା ପାଇଁ, ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ, କେତେ ଅନେକ ଅନେକ ଯୋଜନା ନେଇକି ଯାଉଛି। କିନ୍ତୁ ଯେତେବେଳେ ଗୋଟେ ମିଟିଂ ହେଉଛି, ସେଠି କେହି ଯାଉନାହାନ୍ତି, ପ୍ରଭୁଙ୍କର ଶିକ୍ଷା ଶୁଣୁନାହାନ୍ତି, ପ୍ରଭୁଙ୍କର ଉପଦେଶ ଶୁଣୁନାହାନ୍ତି। ଆଉ ଆମେ କହୁଛୁ ଯେ ଆମେ ଖ୍ରୀଷ୍ଟିଆନ, ଆମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛୁ। ଆମେ ପୁଡ଼ିଆ ଖାଇଥିବୁ, ଆମେ ଖ୍ରୀଷ୍ଟିଆନ କହୁଛୁ। ଆମେ ମଦ ପିଇଥିବୁ, ଆମେ ଖ୍ରୀଷ୍ଟିଆନ କହୁଛୁ। ଆମେ ଚୋରି କରୁଛୁ, ଖ୍ରୀଷ୍ଟିଆନ କହୁଛୁ। ଆମେ ଲୋକଙ୍କର ଅନ୍ୟାୟ କରୁଛୁ, ଖ୍ରୀଷ୍ଟିଆନ କହୁଛୁ। ଆମେ ଯାତ୍ରା ଯାଉଛୁ, ଖ୍ରୀଷ୍ଟିଆନ କହୁଛୁ। ଆମେ ନାଚି ଯାଉଛୁ, ଖ୍ରୀଷ୍ଟିଆନ କହୁଛୁ। ଲୋକଙ୍କୁ ଝଗଡ଼ା କରି ଯାଉଛୁ, ଆମେ ଖ୍ରୀଷ୍ଟିଆନ କହୁଛୁ। ଏକଦମ ବେକାର କଥା ଏଇଟା। ଖ୍ରୀଷ୍ଟିଆନ ଲୋକ ଏପରି ନୁହନ୍ତି। ଯେତେ ମୁଁ କହିଲି, ଏ ସବୁରୁ ବାହାରି ଆସିବା ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ, ପ୍ରଭୁଙ୍କୁ ପାଇଲା ଲୋକମାନେ। ଯଦି ପ୍ରଭୁକୁ ଆମେ ସତ୍ୟରେ ପାଇଛୁ, ତାହେଲେ ଏପରି ଜାଗା ମାନଙ୍କରେ ଆମେ ଯାଇପାରିବା ନାହିଁ। ଗୋଟେ ନୂଆ ଫିଲ୍ମ ବାହାରିଲା, ଫିଲ୍ମ ହଲରେ କିଏ ଅଛନ୍ତି? ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ କି ଯୀଶୁଙ୍କୁ ଗ୍ରହଣ କରିଛନ୍ତି। ଯଦି ସତ୍ୟରେ ଯୀଶୁଙ୍କୁ ଆମେ ଗ୍ରହଣ କରିଥାନ୍ତୁ, ତାହେଲେ ଏଇ ଜାଗା ମାନଙ୍କରେ ଆମେ ଆସନ୍ତୁ ନାହିଁ। ମୋର ପ୍ରିୟମାନେ, ଆଜି ସମୟ ଅଛି, ଆମେମାନେ ଫେରି ଆସିବା। ପ୍ରଭୁ କହିଲେ, ସଂସାରର ସଦୃଶ୍ୟ ହୁଅନ୍ତୁ ନାହିଁ। ଆମେ ସଂସାରର ସଦୃଶ୍ୟ ନ ହେଇକି ଆମେ ସେ ସ୍ୱର୍ଗସ୍ଥ ପିତା ଯୀଶୁଖ୍ରୀଷ୍ଟଙ୍କ ପରି ଆମେ ଆଚରଣ, ବ୍ୟବହାର ସମସ୍ତ ବିଷୟ ଆମେ କରିବା ଦରକାର। ଆଜି ସଂସାରର ଅଭିଳାଷାରେ ନ ପଡ଼ିକି ଆମେ ପ୍ରଭୁଙ୍କର ବାକ୍ୟର ଅନୁକାରୀ ହେବା ଦରକାର। କେତେ ଫିଲ୍ମ ଯାକ ବାହାରୁଛି ଯେ କି ଖାଲି ମାଡ଼ଗୋଳ ଥାଉଛି, ଅନେକ ବିଷୟ ଥାଉଛି, ବାପା ମା ସହିତ ଦେଖି ହେବ ନାହିଁ, ସେପରି ଫିଲ୍ମ ଯାକ ବାହାରୁଛି। ସେଇ ଫିଲ୍ମ ମାନଙ୍କୁ ଦେଖିକି ଆମ ଭାଇ ଭଉଣୀମାନେ, ଆମ ବାପା ମା ମାନେ, ଅନେକ ଲୋକ ସେଇ ଫିଲ୍ମ ମାନଙ୍କର ଅନୁସାରେ ଚାଲୁଛନ୍ତି। ସନ୍ଧ୍ୟା ହେଲେ ସିରିଏଲରେ, ନୂଆ ଫିଲ୍ମ ଆସିଲେ ଫିଲ୍ମ ହଲରେ ଆମରି ଭାଇ ଭଉଣୀମାନେ ଆଜି ଖଣ୍ଡା କାଠି ଯାହା ମଧ୍ୟ ଉଠାଉଛନ୍ତି। କୋଉଠୁ ଉଠାଉଛନ୍ତି? କେବଳ ଫିଲ୍ମକୁ ଦେଖିକି। ଯୋଉ ଫିଲ୍ମ ଯେମିତି ଆସୁଛି, ସେମିତି ରୋଲ କରିବା ଆରମ୍ଭ କରୁଛନ୍ତି, ସେମିତି ଷ୍ଟାଇଲ ମାରିବା ଆରମ୍ଭ କରୁଛନ୍ତି, ସେମିତି କୁଣ୍ଢେଇ ହେବା ଆରମ୍ଭ କରୁଛନ୍ତି। ଫିଲ୍ମର ଅନୁକାରୀ ଆଜି ଆମରି ଲୋକମାନେ ହେଉଛନ୍ତି, କିନ୍ତୁ ପ୍ରଭୁଙ୍କର ବାକ୍ୟର ଅନୁକାରୀ କେହି ମଧ୍ୟ ହେଇପାରୁନାହାନ୍ତି। ଦୁଃଖର ବିଷୟ ଅଟେ। ଅନେକ ଲୋକ ଗୋଟେ ଟ୍ୟୁନ୍ ବାହାରିଲା ତ ସେ ଟ୍ୟୁନ୍କୁ ହାଇଲାଇଟ୍ ଟ୍ୟୁନ୍ ମଧ୍ୟ ରଖୁଛନ୍ତି। ବହୁତ ଦୁଃଖର ବିଷୟ। ଆଜି ସମୟ ଅଛି, ସମୟ ରହୁ ଆମେ ଆମ ମନକୁ ଫେରାଇବା, ପ୍ରଭୁଙ୍କ ନିକଟରେ ପଳେଇ ଆସିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ତାଙ୍କରି ଅନୁଗ୍ରହ ହାତ ତଳେ ଆମମାନଙ୍କୁ ପୁନର୍ବାର ରଖିବେ। ପ୍ରଭୁ ଆମମାନଙ୍କୁ କ୍ଷମା କରି ତାଙ୍କରି ଚରଣ ତଳେ ରହିବା ପାଇଁ, ତାଙ୍କରି ସ୍ୱର୍ଗରେ ଯିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରିବେ। ଆସନ୍ତୁ, ଆମେ ମନ ଫେରାଇବା ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ତଳେ ଆସି ଆମେ ନିଜକୁ ସମର୍ପଣ କରିବା।